ଏସିଆନ୍ ଗେମ୍ସରେ ଭାରତକୁ ହକିରେ ସ୍ୱର୍ଣ୍ଣ ପରେ ଆଜି କ୍ରିକେଟରୁ ଆଉ ଏକ ସ୍ୱର୍ଣ୍ଣ ପାଇଁ ହେବ ଲଢ଼େଇ। ଏସିଆନ୍ ଗେମ୍ସ କ୍ରିକେଟ ଫାଇନାଲରେ ଆଜି ମୁହାଁମୁହିଁ ହେବେ ଭାରତ ଆଫଗାନିସ୍ତାନ। ଶୁକ୍ରବାର ସେମିଫାଇନାଲରେ ଭାରତ 9 ୱିକେଟରେ ବାଂଲାଦେଶକୁ ପରାସ୍ତ କରିଥିବା ବେଳେ ଆଫଗାନିସ୍ତାନ ରୋମାଞ୍ଚକ ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଥିଲା। ଆଜି ଉଭୟ ଦଳ ସ୍ୱର୍ଣ୍ଣ ପାଇଁ ଲଢ଼େଇ କରିବେ। ବର୍ତ୍ତମାନ ଭାରତର ମୋଟ ପଦକ ସଂଖ୍ୟା 96 ଥିବା ବେଳେ ବିଭିନ୍ନ ଇଭେଣ୍ଟରେ ଆଉ 6 ପଦକ ପାଇଁ ସୁନିଶ୍ଚିତ ହୋଇଛି। ତେଣୁ ଭାରତର ପଦକ ସଂଖ୍ୟା 100 ପାର କରିଯିବ। ଏସିଆନ୍ ଗେମ୍ସରେ ମୋଟ ପଦକରେ 23ଟି ସ୍ୱର୍ଣ୍ଣ, 34ଟି ରୌପ୍ୟ ଏବଂ 39ଟି କାଂସ୍ୟ ପଦକ ହାସଲ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ହକି ପରେ ଏବେ କ୍ରିକେଟ ପାଇଁ ଆଶା ବଢିଯାଇଛି।
ନିଶ୍ଚିତ ଭାବରେ ମହିଳା ଦଳ କ୍ରିକେଟରେ ସ୍ୱର୍ଣ୍ଣ ଜିତିବା ପରେ ପୁରୁଷ ଦଳଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି ଯେ ସେମାନେ ମଧ୍ୟ କେମିତି ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ଆଣିବେ ଏବଂ ଗୌରବମୟ ଅଧ୍ୟାୟ ଏଇ ଅଲିମ୍ପିକ ଯୋଉ ମଲ୍ଟି ଏସିଆନ ଗେମରେ ଆଉ ଗୋଟେ ସ୍ୱର୍ଣ୍ଣ ଆଣିବେ। ତେଣୁ ମତେ ଲାଗୁଛି ଯୋଉଭଳି ଭାବରେ ଭାରତୀୟ ଦଳ ଖେଳୁଛନ୍ତି, ସେମାନେ ମଧ୍ୟ ବେଶ ଭଲ ଫର୍ମରେ ରହିଛନ୍ତି ଏବଂ କନଭିନ୍ସିଂ ଭିକ୍ଟ୍ରି ହାସଲ କରିଛନ୍ତି ଅପୋନେଣ୍ଟଙ୍କ ବିପକ୍ଷରେ। ତେଣୁ ଆଜି ଆଫଗାନିସ୍ତାନ ବିପକ୍ଷରେ ଆଉ ଏକ ବିଜୟ ଭାରତକୁ ସ୍ୱର୍ଣ୍ଣ ଦେଇପାରିବ ବୋଲି ଆମେ ଆଶାବାଦୀ ହେବା, କାରଣ ଭାରତୀୟ ଦଳରେ ଯୋଉମାନେ ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ତିଲକ ବର୍ମା ହୁଅନ୍ତୁ, କ୍ୟାପ୍ଟେନ ଋତୁରାଜ ଗାଇକୱାଡ, ଅର୍ଶଦୀପ ସିଂ, ସାଇ କିଶୋର ଏବଂ ୱାଶିଂଟନ ସୁନ୍ଦରଙ୍କ ଭଳି ବଢିଆ ଟିମ୍ ଅଛି। ତେଣୁ ମତେ ଲାଗୁଛି ଆରାମରେ ଏ ମ୍ୟାଚକୁ ଭାରତ ଜିତି ପାରିବ।
ପୂର୍ବରୁ ଯଦି ଆମେ ଦେଖିବା, ସେମିଫାଇନାଲରେ, ଶୁକ୍ରବାର ସେମିଫାଇନାଲରେ ଭାରତର ଯୋଉ ଭଳି ଭାବରେ ପ୍ରଦର୍ଶନ ରହିଥିଲା ଏବଂ ଏପଟେ ଆଫଗାନିସ୍ତାନ କଥା ମଧ୍ୟ କହିପାରିବା, ପାକିସ୍ତାନ ସହିତ ଯେଭଳି ଭାବରେ ପ୍ରଦର୍ଶନ ରହିଥିଲା, ତାକୁ ଆଧାର କରିକି ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ସେଇ ଜାଗାରେ ଟିକେ ଅପେକ୍ଷାକୃତ ଛୋଟ ପଡିଆ ରହିଛି। ତଥାପି ଭାରତ କନଭିନ୍ସିଂ ବାଂଲାଦେଶ ବିପକ୍ଷରେ 9 ୱିକେଟରେ ଜିତିଥିଲା। ସାଇ କିଶୋର ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ବ୍ୟାଟିଂରେ ଋତୁରାଜ ଗାଇକୱାଡ ଏବଂ ତିଲକ ବର୍ମା ଅର୍ଦ୍ଧଶତକ ହାସଲ କରିଥିଲେ। ଅପର ପାର୍ଶ୍ୱରେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଛି 4 ୱିକେଟରେ। ତାଙ୍କର ପେସର 2 ଜଣ ଭଲ ବୋଲିଂ କରିଛନ୍ତି, ଜାହିଦ ଖାନ ଏବଂ ଇଏ। ତେଣୁ ତାଙ୍କ ଟିମ୍ ବି କିଛି ଖରାପ ନାହିଁ, କିନ୍ତୁ
ଅର୍ଥାତ୍ ଦୁଇଟି ଟିମ୍ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଲଢ଼େଇ ମଧ୍ୟ ସେଇଭଳି ଭାବରେ ଜୋରଦାର ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ, ଆଲୋଚନାରେ।